ପବିତ୍ର ହୋଲି ଉପଲକ୍ଷେ ମୁଁ ରାଜ୍ୟବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ଶାନ୍ତି ଶୃଙ୍ଖଳା ରଖି ହୋଲି ପର୍ବଟି ପାଳନ କରନ୍ତୁ। ଶୁଣନ୍ତୁ, ଆମମାନେ ତ ବାଧ୍ୟ ଏ କଥା କହିବା, କିନ୍ତୁ ବେପାରୀମାନେ କେମିକାଲ ରଙ୍ଗ ବିକିବେ, ତାର କାମ ପୋଲିସ ବାଲା କରିବା ଦରକାର। ହର୍ବାଲ ରଙ୍ଗ ଖେଳିବାଟା ଭଲ। କେମିକାଲଟା ଦେହରେ ପଡ଼ିବା ଦ୍ୱାରା ଇନଫେକ୍ସନ୍ ହୁଏ। ନାଇଁ, ଭଲ ପର୍ବପର୍ବାଣୀ ଦିନରେ ମଦ ଫଦ ଦୋକାନ ବନ୍ଦ କରିବା ଦରକାର ଏବଂ ପିଇବା କଥା ମଧ୍ୟ ନୁହେଁ। କାଳେ ଅଶାନ୍ତି ବାତାବରଣ ସୃଷ୍ଟି ହେବ, ଯାହାଦ୍ୱାରା ପ୍ରଶାସନ ଯେଉଁ ଷ୍ଟେପ୍ ନେଇଛନ୍ତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଇଟା ସରକାରଙ୍କର ନିଷ୍ପତ୍ତି ଯେଉଁ ରହିଛି ଯେ ହୋଲି ପର୍ବରେ ମଦ ପିଇବା ମନା, ପର୍ବପର୍ବାଣୀରେ ମଦ ପିଇବା ମନା, ଏଇଟା ଠିକ୍ କଥା, ବାସ୍ତବିକ କଥା।
ମୁଁ ଦୋଳ ପୂର୍ଣ୍ଣମୀ ହୋଲି ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ବାହାରୁ ଆସୁଥିବା ହୋଲି ବ୍ୟବହାର କରନ୍ତୁନି। ଯେଉଁଟା ଆମ ଭାରତର, ଯେଉଁଟା ଆମ ଓଡ଼ିଶା ପ୍ରଡ଼କ୍ଟ, ସେଇ ହୋଲିକି ବ୍ୟବହାର କରନ୍ତୁ। ଏବଂ ହୋଲି ସମସ୍ତଙ୍କ ମନରେ ଆଶା, ଉଲ୍ଲାସ, ହସ, ସୁଖ ନେଇ ଆସୁ। ଆଉ ମୁଁ ଏତିକି କହିବି, ସମସ୍ତେ ସୁରକ୍ଷିତରେ ଖେଳନ୍ତୁ। ଏବଂ ଏ ହୋଲି ପର୍ବ ହେଲା ଗୋଟେ ଭାଇଚାରାର ପର୍ବ। ଏଠି କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇ ହୋଲି ଖେଳନ୍ତୁ ଏବଂ ସୁରକ୍ଷିତରେ ଖେଳନ୍ତୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀକି ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ସୁବିଧା ଏବଂ ସୁରକ୍ଷିତରେ ଖେଳନ୍ତୁ। ନମସ୍କାର, ଧନ୍ୟବାଦ।